ଏବେ ଏବେ କିଛି ବଡ଼ ଖବର ଆସୁଛି। ଯଦି ଆପଣମାନେ LIC କରିଛନ୍ତି, ଏମିତି ଆପଣଙ୍କର LIC ଅଛି, ତେବେ ନିହାତି ଜାଣି ରଖନ୍ତୁ LICରେ କିଛି ହେଇଛି ବଡ଼ ପରିବର୍ତ୍ତନ। 24ରୁ ଅଧିକ ପଲିସି ଡିସେମ୍ବର 1ରୁ ବନ୍ଦ ହେବାକୁ ଯାଉଛି। ଏନେଇ LIC company ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁ ପଲିସି ବନ୍ଦ ହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇନ୍ସୁରାନ୍ସ ରେଗୁଲେଟରୀ ଓ ଡେଭଲପମେଣ୍ଟ ଅଥରିଟି, ଯାହାକୁ IRDAର ଏକ ନୂଆ ଗାଇଡ଼ଲାଇନ୍ସ ଅନୁସାରେ LIC company ତା'ର ଜୀବନ ଆନନ୍ଦ, ଜୀବନ ଉମଙ୍ଗ, ଜୀବନ ଲକ୍ଷ୍ୟ ଓ ଜୀବନ ଲାଭ ଭଳି 24ରୁ ଅଧିକ ପଲିସି ବନ୍ଦ କରିଦେବ। ତେବେ ପୂର୍ବରୁ ଏହି ପଲିସିରେ ଥିବା ପଲିସି ହୋଲ୍ଡରମାନେ ପୂର୍ବ ଭଳି ଏହାର ଲାଭ ଉଠାଇ ପାରିବେ। ଡିସେମ୍ବର 1 ତାରିଖରୁ LIC company IRDAର ନୂଆ ଗାଇଡ଼ଲାଇନ୍ ଅନୁସାରେ ଆହୁରି ଅନେକ ନୂଆ ପ୍ଲାନ୍ ଆଣିବାକୁ ଯାଉଛି। ଏହି ନୂଆ ପ୍ଲାନ୍ ଗୁଡ଼ିକରେ ବୋନସ୍ ରେଟ୍ କମ୍ ରହିଥିବା ବେଳେ ପ୍ରିମିୟମର ପରିମାଣ ଅଧିକ ରହିବ ବୋଲି ସୂଚନା ମିଳୁଛି। ତେବେ ଆପଣମାନେ LIC କରିଛନ୍ତି କି ନାହିଁ ଆଉ ଆପଣଙ୍କର LIC ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଯାହା ଥିଲା ଏବେ ଏବେ କିଛି ବଡ଼ ସୂଚନା, LICର ଏହିସବୁ ପଲିସି ବହୁତ ଜଲ୍ଦି ମଧ୍ୟ ବନ୍ଦ ହେବାକୁ ଯାଉଛି। ଆଜି ଡିସେମ୍ବର 1 ଠାରୁ ନୂଆ ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।